ବିଧାନସଭା ସ୍ୱାଭାବିକ ହେବ କି ନାହିଁ ବର୍ତ୍ତମାନ ସନ୍ଦେହ ଘେରରେ। ଶିକ୍ଷକ ଆନ୍ଦୋଳନ ଭଳି ଏକ ସମ୍ବେଦନଶୀଳ ଘଟଣା ରାଜ୍ୟରେ ଘଟୁଛି, ବିଧାନସଭା ସମ୍ମୁଖରେ ଚାଲିଛି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନାହିଁ।
ଦେଖନ୍ତୁ, ବାଚସ୍ପତି ହେଉଛନ୍ତି ସର୍ବସ୍ୱ ଏବଂ ଯେଉଁ ବାଚସ୍ପତି ସର୍ବସ୍ୱ, ଯେତେବେଳେ ମୁଁ ତାକୁ ଆଲୋଚନାକୁ ନେଇଥିଲି ଏବଂ କଂଗ୍ରେସ ଦଳ ଆମର ତାକୁ ଯେତେବେଳେ ଆଲୋଚନା ପାଇଁ ଦାବି କରିଥିଲେ, କୋଶ୍ଚିନ୍ ଆୱାରରେ ଗଲା କାଲି, ସ୍ପିକର ବାରମ୍ବାର ଆମେ ଦାବି କଲୁ, ସ୍ପିକର ଆମ କଥାକୁ ସମ୍ମାନ ଦେଇ, ଆମେ ବି ସ୍ପିକରଙ୍କୁ ସମ୍ମାନ ଦଉଛୁ, ଦେଇ ରୁଲିଂ ଦେଲେ ଯେ ସରକାର ତାପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କେବଳ ରୁଲିଂ ପରେ ସେକ୍ରେଟାରୀ ଡାକିଲେ, ଆଲୋଚନା କ'ଣ କରିବେ? ସେ କହିଲେ ଯେ ନାଇଁ, ଆମକୁ ସମୟ ଦିଅ, ଆମେ ବର୍ତ୍ତମାନ ଆମ ପାଖରେ କିଛି କାଗଜପତ୍ର ନାହିଁ। ଯେ ତାଙ୍କ ପାଖରେ କାଗଜପତ୍ର ନାହିଁ, ଯଦି ସଚିବ କିଛି ନିଷ୍ପତ୍ତି ନେଇପାରିବେ ନାହିଁ, ତାହେଲେ ମନ୍ତ୍ରୀ ଅନୁପସ୍ଥିତ ହେଲେ ମନ୍ତ୍ରୀ ପ୍ରଚାର ବଡ଼ ହେଇଗଲା। ବାଇ ଇଲେକ୍ସନ ପ୍ରଚାରରେ ମନ୍ତ୍ରୀ ରହିଲେ, ବିଧାନସଭାରେ ନିଆଁ ଜଳୁଛି, ଲକ୍ଷ ଲକ୍ଷ ଶିକ୍ଷକ ଆନ୍ଦୋଳନ କରୁଛି, ମନ୍ତ୍ରୀ କ'ଣ ବହୁତ ହେଇଗଲେ ନା କ'ଣ ହେଲେ ମନ୍ତ୍ରୀ? ମନ୍ତ୍ରୀ କାହା ପାଇଁ? ଜନତାଙ୍କ ପାଇଁ, ସେ ଶିକ୍ଷା ବିଭାଗର ବିକାଶ ପାଇଁ, ସେ ମାଷ୍ଟରମାନଙ୍କର ବିକାଶ ପାଇଁ। ଇଏ ହେଲା ଶିକ୍ଷା ବିଭାଗ କଥା। ଆପଣ ଦେଖିବେ ଅଙ୍ଗନବାଡି ମାନେ ଆଜିକି ପାଖାପାଖି 5 ଦିନ 6 ଦିନ ହେଇଗଲାଣି, ହଜାର ହଜାର ଅଙ୍ଗନବାଡି ଆସି ଧାରଣାରେ ବସିଛନ୍ତି। ମନ୍ତ୍ରୀ କୋଉଟେ? ମନ୍ତ୍ରୀ ଅଛନ୍ତି ନିର୍ବାଚନ ପ୍ରଚାରରେ। ଯଦି ମନ୍ତ୍ରୀ ନିର୍ବାଚନ ପ୍ରଚାର କରୁଥିବେ, ମନ୍ତ୍ରୀ ରହିବେନି ଗୃହରେ କେହି, ତାହେଲେ ଚାଲିବ କେମିତି? କେମିତି ଚାଲିବ? କଣ ପାଇଁ ବିଧାନସଭା, କଣ ପାଇଁ ଏ ଗୃହ ଅଛି? ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କର ଟ୍ୟାକ୍ସରେ ବିଧାନସଭା ଚାଲୁଛି। ମନ୍ତ୍ରୀ ରହିବେ ନିର୍ବାଚନ ପ୍ରଚାର ପାଇଁ। ଏଥିପାଇଁ ଆଜି ବି ବନ୍ଦ କରିଛୁ, ଆସନ୍ତା ଦିନରେ ବନ୍ଦ କରିବୁ, ଯୋ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ସମସ୍ତ ଶିକ୍ଷକ ଏବଂ ଅଙ୍ଗନବାଡି, ପଞ୍ଚାୟତ ସେକ୍ରେଟାରୀ, ପଞ୍ଚାୟତ ପିଓନ ଠୁ ଆରମ୍ଭ କରି ବହୁତ କର୍ମଚାରୀ ଆଜି ଧାରଣାରେ ବସିଛନ୍ତି। ସେଇଥିପାଇଁ ଆଜି ଆମେ ଉପସ୍ଥାପନ।
11:30 ପରେ ଯେତେବେଳେ ଗୃହ ସ୍ୱାଭାବିକ ହେବାକୁ ଯିବ, ସେତେବେଳେ ଏ ପ୍ରସଙ୍ଗ ପୁଣି ଉଠିବ?
ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଉଠିବ, ନିଶ୍ଚିତ ଭାବରେ ପୁନର୍ବାର ସେ କଥା ଉଠିବ, ଯୋ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର, ଅଙ୍ଗନବାଡି ମାନଙ୍କର ଏବଂ ତା ସହିତ ପଞ୍ଚାୟତ ପିଓନଠୁ ଆରମ୍ଭ କରି ଏବଂ ଯେଉଁମାନେ କଲେଜଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, ତାକୁ ଉଠାଯିବ।
ନିହାତି ଭାବରେ ଆମ ସହିତ ତାରା ପ୍ରସାଦ ବାହିନୀପତି ଥିଲେ ଏବଂ ଯାହା ସେ କହିବା କଥା, 11:30 ପର୍ଯ୍ୟନ୍ତ ମୁଲତବୀ ଅଛି, କିନ୍ତୁ 11:30 ପରେ ଯେତେବେଳେ ପୁଣି ଥରେ ଗୃହ ଆରମ୍ଭ ହେବ, ସେ ସମୟରେ ମଧ୍ୟ ଏ ପ୍ରସଙ୍ଗକୁ କଂଗ୍ରେସ ହାତଛଡ଼ା କରିବ ନାହିଁ ଏବଂ ବିରୋଧୀମାନେ ପୁରା ପ୍ରସ୍ତୁତ ହେଇ ରହିଛନ୍ତି ଯେ ଏ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଛି, ତାଙ୍କର ଯେଉଁ 3 ଦଫା ଦାବି ରହିଛି, ସେ ଦାବିକୁ ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସରକାର, ତାଙ୍କ ସହିତ ଯେପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ବିଧାନସଭା ଗୃହକୁ ଅଚଳ କରାଯିବ ଏବଂ ଶାସକ ଦଳକୁ ଘେରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି।